ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିଠାରେ ଅମ୍ଳଜାନ ଉତ୍ପାଦନ କେନ୍ଦ୍ରର ନିର୍ମାଣ ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଉପସ୍ଥିତ ଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା, ଉପାଧ୍ୟକ୍ଷ ଏମ୍ ବିଜୟ କୁମାର ଏବଂ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ। ମୁଖ୍ୟମନ୍ତ୍ରୀ ନିଜର ସୀମିତ ଉଦ୍ବୋଧନ କହିଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ବିଭିନ୍ନ ଯୋଜନା ରଖିଛନ୍ତି ଓ ଏହା ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ ହେବ। ସାଂସଦ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବା ସହ କହିଥିଲେ କି ମୋହନା ବ୍ଲକର କାଳିଆପଟା ସ୍ଥିତ କୋଭିଡ କେନ୍ଦ୍ରରେ 10ଟି ଆଇସିୟୁ ନିର୍ମାଣ ପାଇଁ ନିଜସ୍ୱ ପାଣ୍ଠିରୁ ସେ ଏକ ଯୋଜନା କରିଛନ୍ତି। ଉକ୍ତ କେନ୍ଦ୍ରରେ ପ୍ରଥମ ଫେଜ୍ରେ 5ଟି ଆଇସିୟୁ କାର୍ଯ୍ୟକାରୀ ପାଇଁ ସେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ଏକ ଅମ୍ଳଜାନ କେନ୍ଦ୍ର କାର୍ଯ୍ୟକାରୀ ହେଲେ ଜିଲ୍ଲାବାସୀଙ୍କର ଅନେକ ବର୍ଷର ସ୍ୱପ୍ନ ସାକାର ହେବ।
ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଜାଣନ୍ତି, ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଆଜି ଆହୁରି 7ଟି ଜିଲ୍ଲାରେ liquid medical oxygen storage facility ପାଇଁ ଫାଉଣ୍ଡେସନ ରଖାଗଲା। ଏହା ସହିତ ଗୋଟିଏ Covid ward, isolation ward, vaccine storage facility, PHC ଓ CHC ଆଦି ଭିତ୍ତିଭୂମିର ମଧ୍ୟ ଇନଅଗୁରେସନ କରାଗଲା। ଆମର ଏହି ଭିତ୍ତିଭୂମି କାର୍ଯ୍ୟକ୍ରମ କରୋନା ବିରୋଧରେ ଆହୁରି ଆମର ଲଢ଼ାଇକୁ ଆହୁରି ମଜବୁତ କରିବ। ମେଡିକାଲ ଅକ୍ସିଜେନର ପ୍ରଡକ୍ସନ ଓ ଲଜିଷ୍ଟିକ୍ସ କ୍ଷେତ୍ରରେ ଆମର ଆଗୁଆ ପଦକ୍ଷେପ କୋଭିଡ ସହିତ ଅନ୍ୟ ପୁଲମୋନାରୀ ଡିଜିଜରେ ମଧ୍ୟ ବହୁତ ବେନିଫିସିଆଲ ହେବ। ପାଣ୍ଡେମିକ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କ ସବୁଠାରୁ ବଡ଼ ପ୍ରାୟୋରିଟି। ଜଣେ ବି କୋଭିଡ ରୋଗୀ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଏ, ସେ ଦିଗରେ ଆମେ କାମ ଜାରି ରଖିଛୁ। ଏଥିପାଇଁ ଆମର ଡକ୍ଟର, ହେଲ୍ଥ ୱାର୍କର, ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତେ ଯେପରି କମିଟମେଣ୍ଟର ସହ କାମ ଜାରି ରଖିଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଥାର୍ଡ ୱେଭ୍ ଯଦି ଆସେ, ତେବେ ଏହାର ସଫଳ ମୁକାବିଲା କରିବାରେ ଏହା ଆମକୁ ନିଶ୍ଚୟ ସାହାଯ୍ୟ କରିବ। ବନ୍ଦେ ଉତ୍କଳ ଜନନୀ।
ଜାଣିଛନ୍ତି ଯେ ଅକ୍ସିଜେନ୍ ଅଭାବରୁ ଭାରତବର୍ଷରେ ହଠାତ୍ ଗୋଟେ ସମୟରେ ସେକେଣ୍ଡ ଲହର ଯେଉଁ ଚାଲିଥିଲା କୋଭିଡ଼ର, ବହୁ ମୃତ୍ୟୁ ହୋଇଗଲା ଏବଂ ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ନଥିଲା ଏବଂ ତାକୁ ନେଇକରି ସାରା ଭାରତବର୍ଷକୁ ଅକ୍ସିଜେନ୍ ସପ୍ଲାଏ କରାଗଲା। ସେକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେହେତୁ ତୃତୀୟ ଲହର କଥା କୁହାହେଉଛି, ଆଗକୁ ଏ କୋଭିଡ଼ କେବେ ଯିବ ଆମେ କିଏ ଜାଣିନାହାନ୍ତି, ତେଣୁ ସେଥିପାଇଁ ପ୍ରିପେୟାର ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ସବୁ ଜିଲ୍ଲାରେ, ଗତକାଲି 8ଟା ହେଇଥିଲା, ଆଜି 7ଟା ହେଇଛି, ଆଗରୁ 12ଟା ନା 13ଟା ହେଇଥିଲା, ସବୁ ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜ ଗୁଡ଼ିକରେ ସବୁଟେ ଯେମିତିକି ଅକ୍ସିଜେନର ଅଭାବ ରହିବନି, ତେଣୁ ନିଜର ଅକ୍ସିଜେନ୍ ପ୍ଲାଣ୍ଟ ସବୁ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବହୁତ। କାଲି ବ୍ରହ୍ମପୁରରେ ନୋବେଲ କାଜ ବ୍ରହ୍ମପୁର, ସେମାନେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ 60 ଲକ୍ଷ ଟଙ୍କାରେ ସେମାନେ ଦେଇଥିଲେ କାଲି ସିଟି ହସ୍ପିଟାଲରେ। MKCରେ ତ ବହୁତ ବଡ଼ ପ୍ଲାଣ୍ଟ ହେଇଯାଇଛି। ତେଣୁ ଆଜି ଗଜପତି ଜିଲ୍ଲାରେ ଏଇ ଅକ୍ସିଜେନ୍ ପ୍ଲାଣ୍ଟଟି 6 KLର ଶୁଭ ଦିଆଗଲା ଏବଂ ବହୁତ ଜଲ୍ଦି ଏହାର କାମ ଆରମ୍ଭ ହେଇକି ଶେଷ ହେବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଯେଉଁ ଅକ୍ସିଜେନର ବାହାରୁ ଆସିବା ଦରକାର ପଡ଼ୁଥିଲା, ଅଭାବ ରହୁଥିଲା, ସେଇଟା ରହିବନି। ତେଣୁ ଆପଣମାନଙ୍କୁ ଜରିଆରେ ଆଉ ଗୋଟେ କଥା ମଧ୍ୟ କହୁଛି ଯେ କାଳିଆପଟା ଯେଉଁଟା ଅଛି ଆମର ମୋହନାରେ, ସେଇଠି ଯଦି ଦରକାର ପଡ଼େ ତାକୁ ମୋହନାର ଯେଉଁ ହସ୍ପିଟାଲ ରହିଛି ବା ଚନ୍ଦ୍ରଗିରି ହସ୍ପିଟାଲ, ସେଇଠି ମଧ୍ୟ ମୁଁ ମୋର ନିଜସ୍ୱ ପାଣ୍ଠିରୁ 5ଟା, 10ଟା ପାଇଁ ମୁଁ କହିଛି, କିନ୍ତୁ 5ଟା ଇମିଡ଼ିଏଟଲି ଆଇସିୟୁର ବ୍ୟବସ୍ଥା ଆମେ କରୁଛୁ ସେଇଠି। କାରଣ ସେଠି ଯେତେବେଳେ ପେସେଣ୍ଟ ମାନେ ଅସୁବିଧା ହେଉଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ଆଣିବା ଭିତରେ ବା ବ୍ରହ୍ମପୁର ନେବା ଭିତରେ ଅସୁବିଧା ହେଉଛି। ତେଣୁ ଆଇସିୟୁର ବ୍ୟବସ୍ଥା ସେଇଟା ହେଇଗଲେ, ଏ ଯେଉଁ କୋଭିଡ଼ରେ ଯେଉଁ ଇମିଡ଼ିଏଟଲି ଆଇସିୟୁ ଦରକାର ପଡ଼ୁଛି, ସେଇଟା ହିଁ ତାଙ୍କେ ମାନେ ପ୍ରାଥମିକ ଚିକିତ୍ସା ହେଇପାରିବେ, ତାପରେ ଆସିବେ। ଆଦର କଥାରେ ଦେଖିଲେ ବର୍ତ୍ତମାନ ଏ ମେଡ଼ିକାଲ ଯେଉଁ ଅଛି ଆମର ପାରଳାଖେମୁଣ୍ଡିର, ସେଇଟା ବହୁତ ନୂଆ ନୂଆ କୋଠା ଏବଂ ସବୁ ପ୍ରକାର ବିଲ୍ଡିଂର ବ୍ୟବସ୍ଥା, ଷ୍ଟାଫ୍ କ୍ୱାର୍ଟର, ନର୍ସିଂ କ୍ୱାର୍ଟର, ମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାୟ 8,000 9,000 କୋଟି ଟଙ୍କା ଘୋଷଣା କରିଛନ୍ତି, ସେଥି ଭିତରେ ମୁଁ ତ ଏକ୍ଜାକ୍ଟଲି କହିପାରୁନି, ପ୍ରାୟ 200 କୋଟି ଟଙ୍କା ଖଣ୍ଡେ ଆମକୁ ମିଳିଛି ବର୍ତ୍ତମାନ, ଯେଉଁଟାକି ବିଭିନ୍ନ କାର୍ଯ୍ୟକ୍ରମ ଏଠି ସବୁ ଆରମ୍ଭ ଜଲ୍ଦି ହେବ। ମାନେ କୌଣସି କମ୍ପ୍ରମାଇଜ୍ ନାହିଁ ହେଲ୍ଥ ସେକ୍ଟରରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ହେଲ୍ଥ ସେକ୍ଟରରେ କୌଣସି କମ୍ପ୍ରମାଇଜ୍ ନାହିଁ, ତେଣୁ ବହୁତ ଜଲ୍ଦି ଆରମ୍ଭ। ତ ସେ କେତେ ଡକ୍ଟର ହେଲେ, ସେଥିରୁ ଗଜପତି ଜିଲ୍ଲାକୁ କିଛି ଡାକ୍ତର ମିଳିଛି ଏବଂ ମୁଁ ମଧ୍ୟ କଥାବାର୍ତ୍ତା କରିଛି। ଆଉ ଯେଉଁ ଯେଉଁ ଡାକ୍ତର ପଦବୀ ଖାଲି ଅଛି, ବହୁତ ଜଲ୍ଦି ପୂରଣ ହେବ। ମୁଁ ନିଜେ ପର୍ସନାଲି ଯାଇକରି କଥାବାର୍ତ୍ତା କରିଛି, ହେବ। କାହିଁକି ସ୍ୱାସ୍ଥ୍ୟ ପ୍ରତି ସ୍ପେଶାଲ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ୍ ଅଛି।
ଗଜପତିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।